ଇଏ ଯୋଉ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଏ ଯୋଉ ପେସେଣ୍ଟ ମାନେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଏସବୁ ରହିଛନ୍ତି, କିଏ ଛୋଟ ପିଲା ଧରିଛନ୍ତି ତ କିଏ ବୃଦ୍ଧ ବୃଦ୍ଧା ରହିଛନ୍ତି। ପଚାରିବା, କ'ଣ ହେଲା ଘଟଣା, କ'ଣ ହେଲା?
ଆଜ୍ଞା, ଉପର ତାଲା ନିଆଁ ଲାଗିଯାଇଛି।
ଆଚ୍ଛା, କୋଉ ମହଲାରେ?
5 ମହଲାରେ।
5 ମହଲାରେ।
ଆଜ୍ଞା।
କ'ଣ କେମିତି ନିଆଁ ଲାଗିଲା?
କେମିତି ଲାଗିଲା ଆମେ ଜାଣିନୁ ଆଜ୍ଞା।
ଆପଣ କେମିତି ବାହାରକୁ ଆସିଲେ, କିଏ କହିଲେ?
ଆମେ ବାହାରେ ଥିଲୁ, ସେ ତଳ ରୁମ୍ରେ ଥିଲୁ, ଚିକିତ୍ସାରେ ଥିଲୁ। ନିଆଁ ଲାଗିଥିଲା କଲା ବାହାରୁ ବାହାରିଲେ।
ଆଚ୍ଛା, କେତେ ଲୋକ ଉପରେ ଅଛନ୍ତି କ'ଣ?
କେତେ ଲୋକ ଅଛନ୍ତି ଆଜ୍ଞା।
ଉପରେ ମଧ୍ୟ ଲୋକ ଅଛନ୍ତି। ଦେଖନ୍ତୁ, ଫାୟାର ବ୍ରିଗେଡ୍ ଆସିଛନ୍ତି। ଆମେ ଯଦି ଟିକେ ପଚାରିବା, ଟିକେ ସଂକ୍ଷେପରେ ନେବା ପ୍ରତିକ୍ରିୟା, କ'ଣ ହେଇଛି ଉପର ଘଟଣା?
ଉପର ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେଇଯାଇଛି, ଖାଲି ଅଳ୍ପ ସ୍ମୋକ୍ ଅଛି।
ଆଚ୍ଛା, କ'ଣ ପାଇଁ ନିଆଁ ଲାଗିଥିଲା?
ସେଟା ଡିଟେକ୍ଟ କଲା ପରେ ଜଣାପଡ଼ିବ ଆମ ଉପରିସ୍ଥ ଅଧିକାରୀ।
ରୋଗୀମାନେ କ'ଣ ଉପରେ ଅଛନ୍ତି ଆଉ?
ନାଇଁ, ଆଉ କେହି ନାହାନ୍ତି।
ଆଉ କି ସବୁ ସୁରକ୍ଷିତ ରହିବେ?
ସୁରକ୍ଷିତ ଅଛନ୍ତି ସବୁ।
ଆଚ୍ଛା, ବର୍ତ୍ତମାନ ନିଆଁ କ'ଣ?
ଅଣ୍ଡର କଣ୍ଟ୍ରୋଲ, ପୁରା ଏକ୍ସଟିଙ୍ଗୁଇଶ ହେଇସାରିଛି ନିଆଁ।
ଆଚ୍ଛା, ବର୍ତ୍ତମାନ ଧୂଆଁର ପରିମାଣ?
କେବଳ ଧୂଆଁ ଅଛି, ଅଳ୍ପ ପରିମାଣରେ ଧୂଆଁ ଅଛି, ସେଇଟା ତାର ସେ ବାହାରିଯିବ ସେଇଟା।
ଆପଣମାନେ ଚେଷ୍ଟା ଚଲେଇଛନ୍ତି?
ନିଶ୍ଚୟ ସାର୍।
ନିଶ୍ଚୟ ଭାବେ ଦେଖୁଥିଲେ ସୁନନ୍ଦନ ଯେ ଦମକଳ ବାହିନୀ ମଧ୍ୟ ଚେଷ୍ଟା ଚଲେଇଛନ୍ତି ଏବଂ ନିଆଁ ବର୍ତ୍ତମାନ ଲିଭି ଯାଇଛି ବୋଲି ଯାହା କହୁଛନ୍ତି, କିନ୍ତୁ କୌଣସି ମୃତାହତ ଏଥିରେ କେହି ହେଇନଥିବା ବର୍ତ୍ତମାନ ସୂଚନା ମିଳୁଛି। ତଥାପି ଆପଣ ଦେଖୁଥିବେ ଯେ ଲୋକମାନଙ୍କ ଭିତରେ ଯେଭଳି ଭାବେ ଗୋଟେ ଆତଙ୍କିତ ଦେଖାଦେଇଛି, ଗହଳି ଦେଖାଦେଇଛି ଏବଂ ଯେଉଁ ନିଆଁ ଲାଗିଲା ଯେତେବେଳେ, ସେତେବେଳେ ହଠାତ୍ ଯେଉଁ ରୋଗୀମାନେ ସବୁ ଥିଲେ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ସେମାନେ କହିଥିଲେ ଏବଂ ରୋଗୀମାନେ ଏଇ ରାସ୍ତା ଦେଇ ସେମାନେ ସମସ୍ତେ ବାହାରିଥିଲେ। ଏବଂ କେବଳ ଯେ ରୋଗୀ ନାହିଁ, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ, କାରଣ ଆପଣ ଜାଣିଥିବେ ଇଏ ହେଉଛି ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, ଯେଉଁଟାକି 5 ମହଲାରେ ତିଆରି ହେଇଛି ଏବଂ ଏ ସମ୍ପର୍କରେ ଯେଉଁ ରୋଗୀମାନେ ମଧ୍ୟ ଆସିଥିଲେ, ବିଭିନ୍ନ ଦୂର ଦୂରାନ୍ତରରୁ ଯେଉଁ ରୋଗୀମାନେ ସବୁ ଆସିଥିଲେ, ସେମାନେ ମଧ୍ୟ ସବୁ ଚାଲି ଯିବାକୁ ବସିଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମ୍, କ'ଣ ହେଲା ଘଟଣା, କ'ଣ ହେଲା କହିଲେ?
ଆମେ ଡାୟାଲିସିସ୍ ଅଛୁ, ଆମେ ଜଣା ନାହିଁ ଆମେ।
ନିଆଁ ଉପରେ ଲାଗିଲା?
ଉପରେ ନିଆଁ ଲାଗିଛି ହେଲେ ହାଲା ହଉଥିଲା ସାର୍। ଆଉ ସାର୍, ଆମେ ଡାୟାଲିସିସ୍ ଥିଲା, ଡାୟାଲିସିସ୍ ଆମର ସରିନଥିଲା, ତରବର ରହିକି ଆମେ ବାହାର କରି ଆମେ ଜଲ୍ଦି ଯାଉଛୁ।
ଆଚ୍ଛା, ଆପଣଙ୍କୁ କହିଲେ ବାହାରକୁ ବାହାରି?
ହଁ, ବାହାରିବା ବାହାରିବାକୁ କହିଲେ।
ଆଚ୍ଛା, ହଁ, ଦେଖୁଥିଲେ ଯେମିତିକି ତୁରନ୍ତ ଏ ଯେଉଁ ବିଲ୍ଡିଂ ପୁରା ରହିଛି, ଏ ବିଲ୍ଡିଂକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଯାହାଫଳରେ ଯେଉଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ସଙ୍ଗେ ସଙ୍ଗେ ବାହାରକୁ ବାହାରିଥିଲେ। ଏବଂ ଯଦି କହିବା ତାହେଲେ ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, ଇଏ କୋଭିଡ ସମୟରେ କୋଭିଡ ହସ୍ପିଟାଲ ହେଇଥିଲା ଏବଂ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆପଣ କ'ଣ ଆସିଥିଲେ ନା କ'ଣ?
ନାଇଁ, ଆମେ ତଳେ ଥିଲୁ, ଦେଖିଲୁ ବହୁତ ଜୋରେ ଆମ ଦମକଳ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ଉପରକୁ ଗଲା, ଦେଖିଲା ବହୁତ ଜୋରେ ଧୂଆଁ ଆସୁଛି। ତାପରେ ଷ୍ଟାଫ୍ ମାନେ ଗଲେ, ସେଇଠି କଣ୍ଟ୍ରୋଲ ବର୍ତ୍ତମାନ ହେଲାଣି ବୋଲି ମୁଁ ଦେଖୁଛି। ତାପରେ
ମ୍ୟାଡ଼ାମ୍, କ'ଣ କହିବେ, କ'ଣ ହେଲା ମ୍ୟାଡ଼ାମ୍ ଘଟଣା?
ନାଇଁ, ଆମେ ତ ଆକ୍ଚୁଆଲି ଓଟି ନାଇଁ, ମୁଁ ଆକ୍ଚୁଆଲି କିଛି ଭ୍ୟୁଜ୍ ଦେବାକୁ ଚାହୁଁନି।
ଟିକେ କୁହନ୍ତୁ, କ'ଣ ଜାଣିଛନ୍ତି?
ଆମେ କିନ୍ତୁ ଆଉ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଓଟିରେ ଥିଲୁ, ଆଉ ସେଇ ଟାଇମ୍ରେ ଆଉ ଗୋଟେ ଓଟିରେ ନିଆଁ ଲାଗିଲା, ତ ସବୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିକି ଆମେ ଧରିକି ଆସିଛୁ।
କିଛି ଅସୁବିଧା କାହାର ହେଇନି?
ନା, କାହାର ଅସୁବିଧା ହେଇନି। ଗୋଟେ କେସ୍ ଷ୍ଟାର୍ଟ ହେବାକୁ ଥିଲା, ସେଟା ହେଲାନି। ଆଉ ଗୋଟେ ବି ସବୁ ଅଲମୋଷ୍ଟ ସରିଯାଇଥିଲା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, କ'ଣ କାରଣ କ'ଣ ହେଇଥାଏ?
କିଛି ଆମେ ଜାଣିନୁ। ଆମେ ତ ଆଉ ଗୋଟେ ଓଟିରେ ଥିଲୁ, ଆମେ ସେ ଓଟିରୁ କେମିତି ପେସେଣ୍ଟ ସିଫ୍ଟ କରିବୁ?
ବର୍ତ୍ତମାନ କ'ଣ ନିଆଁ କଣ୍ଟ୍ରୋଲ ହେଲାନି ମ୍ୟାଡ଼ାମ୍?
ଆଜ୍ଞା, ଫାୟାରମ୍ୟାନ୍ ମାନେ ଅଛନ୍ତି, ସବୁ ଇଏ କରୁଛନ୍ତି।
ବର୍ତ୍ତମାନ ସେଠି କିଏ ଆଉ ରୋଗୀ ଅଛନ୍ତି କି?
ନା, ଆଉ କେହି ନାହାନ୍ତି।
ଦେଖୁଥିଲେ ଯେଭଳି ଭାବେ ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରୋଗୀ ଆଉ କିଏ ସେଠି ନାହାନ୍ତି। ତଥାପି ଯଦି କହିବା ତାହେଲେ ଯେ ଯେଭଳି ଭାବେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଆପଣ ଦେଖୁଥିବେ ସୁନନ୍ଦନ ସିଧାସଳଖ ଚିତ୍ର, ଯେଭଳି ଭାବେ ରୋଗୀମାନେ ଆସୁଛନ୍ତି। କୋଉ ଫ୍ଲୋରରେ ଥିଲେ ଆପଣ?
ଆମେ ଥାର୍ଡ ଫ୍ଲୋରରେ ଥିଲୁ।
କ'ଣ କୁହାଲା?
ଏଠି ଚାଲିଥିଲା, ଡାୟାଲିସିସ୍ ଚାଲିଥିଲା, ଆଉ ନିଆଁ ଲାଗିଯାଇଛି କହିଲାକୁ ପଳେଇ ଆସିଲୁ, ତଳକୁ ଯିବା ପାଇଁ ପଠାଇଦେଲେ।
ଆଚ୍ଛା, ଦେଖନ୍ତୁ ବହୁ ରୋଗୀ କିଭଳି ଅବସ୍ଥାରେ ଆସୁଛନ୍ତି ସୁନନ୍ଦନ, ଆପଣ ଜାଣିପାରୁଥିବେ ଯେ ରୋଗୀମାନଙ୍କର କିଭଳି ଅବସ୍ଥାରେ ସେମାନେ ଆସୁଛନ୍ତି, କାରଣ ଯେଭଳି ଭାବେ ଘଟଣା ଘଟିଲା, ତେବେ ଏହାକୁ ନେଇକରି ସେ ରୋଗୀମାନେ କିଏ ନିଜ ମାଆକୁ ଧରିକି ଆସୁଛନ୍ତି। ଇଏ କ'ଣ ହେବେ ଆପଣଙ୍କ ମା ହେବେ?
ହଁ, ମା ହେବେ।
କ'ଣ ହେଲା ଘଟଣା?
ନିଆଁଟା ଏଠି ଏପଟେ ଲାଗିଯାଇଛି, ସାଇଡ଼ରେ ଲାଗିଯାଇଛି ତ, ଆଉ ଟିକେ ଅସୁସ୍ଥ ଅଛନ୍ତି, ମା ଅଛନ୍ତି ଅସୁସ୍ଥ।
ଆପଣଙ୍କୁ କ'ଣ ମେଡିକାଲ କର୍ତ୍ତୃପକ୍ଷ କିଏ କହିଲେ ବାହାରକୁ ଯିବା ପାଇଁ?
ହଁ, ବାହାରକୁ ଯିବାକୁ କହିଲେ।
ବାହାରକୁ ଯିବା ପାଇଁ କହିଲେ ଏବଂ ଯେମିତି ଆମେ କହୁଥିଲେ ଯେ କୌଣସି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯଦିଓ ତଥାପି ନିଆଁକୁ ଆୟତ୍ତ କରାଯାଇଛି।